ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଲୋକାର୍ପଣ କରିଛନ୍ତି। ଏନେଇ ଆଜି କୋଇଡାର କେ ବଲାଙ୍ଗ, ଡେଙ୍ଗୁଳା ଓ କୋଇଡାରେ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିଥିଲେ। କୋଇଡାରେ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ଓ ଡେଙ୍ଗୁଳାରେ ରାଜନଗର ବିଧାୟକ ଧ୍ରୁବ ସାହୁ ଯୋଗଦେବା ପରେ ଆୟୋଜିତ ସଭାରେ ଉପସ୍ଥିତ ହଜାର ହଜାର ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଲୋକଙ୍କ ପାଖରେ ପହଞ୍ଚୁଥିବା ବିଭିନ୍ନ ପ୍ରକଳ୍ପ ବିଷୟରେ ଅବଗତ କରାଇଥିଲେ। ରାଉରକେଲାରେ ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ 4815 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି। ଦିନ 11ଟା ବେଳେ ମୁଖ୍ୟମନ୍ତ୍ରୀ ବିପିୟୁଟି ପହଞ୍ଚିବା ପରେ ଜିଲ୍ଲାର ଲକ୍ଷ ଲକ୍ଷ ଜନତାଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଉଦ୍ବୋଧନ ଦେଇ ଦେଶର ହକିଗଡ଼ କୁହାଯାଉଥିବା ସୁନ୍ଦରଗଡ଼ରେ ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମକୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଭାବରେ ନାମିତ କରି ଅନଲାଇନ୍ ମାଧ୍ୟମରେ ସୁନ୍ଦରଗଡ଼ବାସୀ ଓ କୋଇଡ଼ାବାସୀଙ୍କୁ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଲୋକାର୍ପଣ କରିଥିଲେ। ବିଶେଷ କରି କୋଇଡ଼ା ବ୍ଲକକୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ 200 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ଓ ଛାତ୍ରୀନିବାସ ନିର୍ମାଣ, ସ୍ୱୟମା ଉଚ୍ଚ ବିଦ୍ୟାଳୟ, ଜୁମୁଡିହି ଉଚ୍ଚ ବିଦ୍ୟାଳୟ, ଖରିବାହଲ ସେବାଶ୍ରମ, ବଡ଼ ରକ୍ସି ସେବାଶ୍ରମ, ସାନ ବାଲିଜୋର ସେବାଶ୍ରମ ଓ ମଞ୍ଚବେଡ଼ା ସେବାଶ୍ରମ ସ୍କୁଲରେ ଅତିରିକ୍ତ ଶ୍ରେଣୀଗୃହ, ଛାତ୍ରାବାସ ଓ ଛାତ୍ରୀନିବାସ ନିର୍ମାଣ, କାରୋଠାରୁ ଦମଦମ, କୋଇଡ଼ାଠାରୁ କଲେଇପୋଷ, କଲମଙ୍ଗ, ମାଲଦାଠାରୁ ଗଣୁଆ, ତହସିଲ ଛକଠାରୁ ତେହେରାଇ ଛକ, ତେହେରାଇଠାରୁ ମୁଣ୍ଡାବସୀ, ସୋନାଲ ନାଳ ଉପରେ ରାସ୍ତା ଓ ପୋଲ ନିର୍ମାଣ, କୋଇଡ଼ା ପଞ୍ଚାୟତରେ ବାସଗୃହ ନିର୍ମାଣ, 1000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହର ନିର୍ମାଣ, ନୂତନ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ, ଦୁଇଟି ସୌର ଚାଳିତ ତାପଜ ଜଳଯନ୍ତ୍ର ସ୍ଥାପନ, ପାଞ୍ଚଟି ବିଦ୍ୟାଳୟକୁ ମଡେଲ ସ୍କୁଲରେ ରୂପାନ୍ତରଣ, ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ବାସଗୃହ ଛାତରୁ ବର୍ଷା ଜଳ ଅମଳ ପ୍ରକଳ୍ପ, ହୋଟେଲ ମ୍ୟାନେଜମେଣ୍ଟ ଶିବିର ଆଦି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋଇଡ଼ା ବିଡ଼ିଓ ପଲ୍ଲବୀ ରାଣୀ ରାଜ, ତହସିଲଦାର ଶୁଭଦର୍ଶୀ ଯୋଶୀ, କୋଇଡ଼ା ଥାନା ଅଧିକାରୀ ଲୋକେଶ୍ୱର ସାହୁ, ବିଶିଷ୍ଟ ସମାଜସେବୀ କୁଶ ଆପଟ, ଅବିନାଶ ସୁମନ ବାଗେ, ଟିଟୁନ ଦାସ, ଭୀମସେନ ଚୌଧୁରୀ, ମିତାରାଣୀ ନାୟକ, ଅଶୋକ ନାୟକ, ଦିବାକର ନାୟକ, ରାଣୀ ଲୋହାର, ଅନିତା ପୂର୍ତ୍ତି, ରବିନାରାୟଣ ମିଶ୍ର, ନଦିଆ ନାୟକ, ଜନ ଡୁଙ୍ଗଡୁଙ୍ଗ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଲାଇଭ୍ ଦେଖିଛନ୍ତି। ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଜାଗାରୁ ଖବର ଆସିଛି। ନାଚ ଗୀତ ସହିତ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସୁନ୍ଦରଗଡ଼ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ସ୍ୱାଗତ ପାଇଁ ଅପେକ୍ଷା କରିଥିଲେ ଏବଂ ଆଶାତୀତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣାରେ ଭାବବିହ୍ୱଳ ହୋଇଛନ୍ତି। ଆମେ ତ ଜାଣିଥିଲୁ ୱାର୍ଲଡ଼ କପ୍ ହକି, ଆଜି ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜି ସକାଳର ଘୋଷଣା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ହେଡ଼କ୍ୱାର୍ଟର 11ଟି ଜାଗାରେ ହେବ ଏବଂ ଯେଉଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଦିନେ କୋଟିଏ ଟଙ୍କାର ବଜେଟରେ ଆରମ୍ଭ ହୋଇଥିଲା, ନବୀନ ପଟ୍ଟନାୟକ ସମୟରେ କୋଟିଏରୁ 25, 25ରୁ 50, 50ରୁ 100 ଏବଂ ଆଜି ଡବଲ ସେଞ୍ଚୁରୀ 200 କୋଟି ପହଞ୍ଚିଛି। ତେଣୁ ନିହାତି ଭାବରେ ନବୀନ ପଟ୍ଟନାୟକଙ୍କର ସୁନ୍ଦରଗଡ଼ବାସୀଙ୍କୁ ଭଲ ପାଇବା, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଦରଦ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁନ୍ଦରଗଡ଼ ଜିଲ୍ଲା ଗସ୍ତ ଅବସରରେ ଏମିତି ଏକ ବାର୍ତ୍ତା ଦେଇଛନ୍ତି, ଯାହାକି ସୁନ୍ଦରଗଡ଼ବାସୀଙ୍କର ମନ ଭିତରେ ବହୁତ ଖୁସି ଆନନ୍ଦ ଆଣିଦେଇଛି। ସେଥିପାଇଁ ଆମେ ସୁନ୍ଦରଗଡ଼ବାସୀ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। କାରଣ ଆଜି ସେ ପାଖାପାଖି 5000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ସବୁ କ୍ଷେତ୍ରରେ, କ୍ରୀଡ଼ା ହଉ, ସ୍ୱାସ୍ଥ୍ୟ ହଉ, ପାନୀୟ ଜଳ ହଉ, ଇରିଗେସନ୍ ହଉ, ଏଜୁକେସନ୍ ହଉ, ହେଲ୍ଥ ହଉ, ପ୍ରତ୍ୟେକଟି ସେକ୍ଟରରେ ସେ ଆଜି ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଆଜି ସେ ଦେଇଛନ୍ତି।
ସୁନ୍ଦରଗଡ଼ରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।